Hello students, welcome to MIL Odia. ଦେଖ, ଗଳ୍ପର କେତେ ଗୁଡ଼ିଏ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଏବେ ଦେଖିବା, 1, 2, 3 ମାର୍କ। ଓକେ, ପେଜ୍ ନମ୍ବର ଲେଖା ହେଇଛି ବହିର, ସାହିତ୍ୟ ଜ୍ୟୋତି, କ୍ୱେଶ୍ଚିନ୍ ନମ୍ବର ଲେଖା ହେଇଛି ଏପଟେ। ଖ ବୋଲିବାଟା 1 ମାର୍କ, ଗ ବୋଲିବାଟା 2 ମାର୍କ, ଘ ବୋଲିବାଟା 3 ମାର୍କ। ସେଇ ହିସାବରେ ରୂପନାରାୟଣ ସାହା ଏ ଲେସନ୍ର ପେଜ୍ ନମ୍ବର 234ର ଖରେ କ'ଣ କ'ଣ ନମ୍ବର ଦେଇଛି ଦେଖ। 1, 2, 3, 6, 7, 11, 12, 13, 14 ଆଉ 19 ନମ୍ବର ଇମ୍ପର୍ଟାଣ୍ଟ। ସେମିତି 235 ପେଜ୍ ମଧ୍ୟ ଖ ମାନେ 1 ନମ୍ବରିଆ। ତାପରେ 237 ପେଜ୍ରେ ଗ ମାନେ 2 ନମ୍ବରିଆ କ୍ୱେଶ୍ଚିନ୍ କ'ଣ କ'ଣ ଇମ୍ପର୍ଟାଣ୍ଟ। 240 ପେଜ୍ର 3 ନମ୍ବର କ୍ୱେଶ୍ଚିନ୍ କ'ଣ କ'ଣ ଇମ୍ପର୍ଟାଣ୍ଟ। କ୍ୱେଶ୍ଚିନ୍ର ନମ୍ବର ଦେଇଦେଇଛି, ତୁମ ବହି କାଢ଼ିକିରି ସେଇ ହିସାବରେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ପ୍ରିପେୟାର ହେଇଥ। ତାପରେ ନେକ୍ସଟ ଆଉ ଦୁଇଟା ଲେସନ୍ ଆମେ ଦେଖିବା ଗଳ୍ପର, ପତାକା ଉତ୍ତୋଳନ ଆଉ ରହିଲା ଆକାଶ କଇଞ୍ଚର। ଠିକ୍ ସେମିତିକା ପେଜ୍ ନମ୍ବର ଦେଇଛି, ଖ ମାନେ 1 ନମ୍ବର, ଗ ମାନେ 2 ନମ୍ବର, ଘ ଥିବାଟା 3 ନମ୍ବର, ମାନେ 3 ମାର୍କିଆ କ୍ୱେଶ୍ଚିନ୍। ସେଇ ହିସାବରେ ଆକାଶ କଇଞ୍ଚର ମଧ୍ୟ ଖ, ଗ। ଆଉ ଏ ପିଲାମାନେ, ଏଇଟା ଗୋଟେ କହିବି, 264 ପେଜ୍ ଯେଉଁଟା ଅଛି, ଏଇଟା ଓ ବୋଲିକି ବହିରେ ଦେଇଛି, ରାଇଟ୍? ତାର 3 ମାର୍କିଆ କ୍ୱେଶ୍ଚିନ୍ ଏଗୁଡ଼ାକ ଲାଷ୍ଟ ଥିବାଟା। ସେଇ ହିସାବରେ ତୁମେ କ'ଣ କରିବ? ତିନିଟା ଯାକ ଲେସନ୍ର, ରୂପନାରାୟଣ ସାହା, ପତାକା ଉତ୍ତୋଳନ ଓ ଆକାଶ କଇଞ୍ଚର, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ସିଲେକ୍ଟିଭ କ୍ୱେଶ୍ଚିନ୍ ନମ୍ବର୍ସ ପାଇଲ। ବହିରୁ କ୍ୱେଶ୍ଚିନ୍ ଦେଖି ସେଇ ହିସାବରେ ଆନ୍ସର୍ ତୁମେ ପ୍ରିପେୟାର କରିକି ଚାଲ। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ ଆମେ ପ୍ରୋଜ୍ ଆଉ ପୋଏଟ୍ରି ମଧ୍ୟ ଏମିତି କ୍ୱେଶ୍ଚିନ୍ସ ନମ୍ବର ଯାକ ମୁଁ ଦେଇଦେବି, ସେଇ ହିସାବ ମାନେ ପଢ଼ାପଢ଼ି କର। Okay students, thank you very much for watching. Please like and subscribe.